ବାସ୍ତବବାଦୀ ଦୁନିଆରେ ସମସ୍ତେ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୋଇ ଆଧ୍ୟାତ୍ମିକତାକୁ ଭୁଲି ଯାଉଛନ୍ତି। ଜଗନ୍ନାଥ ସଂସ୍କୃତି ଅବକ୍ଷୟଗାମୀ। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ସାନ ରାଉତପଡ଼ା ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ କମିଟି ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକତା ଜାଗ୍ରତ ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 32 ବେଶର ପୂଜୋତ୍ସବ ଏବଂ ଗ୍ରାମୀଣ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଆଜି ପ୍ରଥମ ସନ୍ଧ୍ୟାରେ ଏହି ମହୋତ୍ସବକୁ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବ ପରେ ଏକ ସାଂସ୍କୃତିକ ସଭା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ମୁଖ୍ୟ ଆୟୋଜକ ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 32 ବେଶ ସହିତ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଏ ଅଞ୍ଚଳର ଆଞ୍ଚଳିକ ବିକାଶ ପାଇଁ ବାଟ ଫିଟାଇବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ଗ୍ରାମ୍ୟ ମୁଖ୍ୟ ବିଶ୍ୱନାଥ ଦାସ ମହାପାତ୍ର, ଭୂପତି ଚରଣ ମିର୍ଦ୍ଧା, ରାସବିହାରୀ ରଣା, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ସରପଞ୍ଚ ରାଜେଶ ଜେନା, ଅରୁଣ ସେନାପତି, ସୁଶାନ୍ତ ପ୍ରଧାନ, ସମିତି ସଭ୍ୟ ମୁକୁନ୍ଦରଞ୍ଜନ ଜେନା, ତ୍ରିଲୋଚନ ଦାସ, କାଉନସିଲର ଶିବନାରାୟଣ ମହାପାତ୍ର, ଚନ୍ଦନ ଦାସ, ବରିଷ୍ଠ ନେତା ଫାଲ୍ଗୁନୀ ପାଣିଗ୍ରାହୀ, ରାଜେଶ କୁମାର ଖଟୁଆ, ନାରୀନେତ୍ରୀ ସୁମିତି ଦେ, ବିଜୟ ସାମଲ, ରମେଶ ଚନ୍ଦ୍ର ପାତ୍ର, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଦତ୍ତ, ରବୀନ୍ଦ୍ର ଗିରି, ସଞ୍ଜୀବ ସେନାପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସରପଞ୍ଚ ମଞ୍ଜୁବାଳା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସକାଳ 7ଟାରେ ଘଟ ଉତ୍ତୋଳନ, ଅପରାହ୍ନ 4ଟାରେ ଜଗନ୍ନାଥଙ୍କ ଆଜ୍ଞାମାଳ ସହିତ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ପହଞ୍ଚି ସନ୍ଧ୍ୟା 6 ଘଟିକାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ଓ ମାନସୀ ପାତ୍ରଙ୍କ ସହ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଭକ୍ତିପୂତ ଭଜନ ପରିବେଷଣ ହୋଇଥିଲା।
ଶ୍ରୀ ଜଗନ୍ନାଥଙ୍କର 32 ବେଶ ଅନୁଷ୍ଠିତ। ଆପଣମାନଙ୍କୁ କହି ରଖିବି, ପ୍ରତ୍ୟେକ ହେବ ଆପଣମାନେ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛନ୍ତି। ଜଗନ୍ନାଥଙ୍କ 32 ବେଶ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।